ଅଙ୍ଗନବାଡି ଦିଦି ଆସୁନାହାନ୍ତି ଅଙ୍ଗନବାଡି କେନ୍ଦ୍ରକୁ, ପ୍ରାୟ ସମୟ ଝୁଲୁଛି ତାଲା। ଏମିତିକି କରୋନା ମହାମାରୀ ସମୟରେ ଆସୁଥିବା ଛୋଟ ନିରୀହ ପିଲାଙ୍କ ଖାଦ୍ୟ ଓ ଅଣ୍ଡାକୁ ମଧ୍ୟ ଦେଇନାହାନ୍ତି। ଏମିତି ସାଂଘାତିକ ଅଭିଯୋଗ ଆସିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ସାନଝଡ଼ାଲିଙ୍ଗ ଗ୍ରାମରେ ଥିବା ଅଙ୍ଗନବାଡି କେନ୍ଦ୍ର 2ରୁ। ଅଙ୍ଗନବାଡି କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ସକାଳେ ଚାଲୁଥିବା ବେଳେ କିନ୍ତୁ ଅଙ୍ଗନବାଡି କେନ୍ଦ୍ର ବନ୍ଦ ରହୁଛି। ବାହାରେ ଥିବା ପିଲାଙ୍କ ଉପସ୍ଥିତି ଦେଖାଇ ରନ୍ଧା ଖାଦ୍ୟ ଟଙ୍କା ହଡ଼ପ କରାଯାଏ ବୋଲି ଏମିତି ସାଂଘାତିକ ଅଭିଯୋଗ ଆଣି ଅସ୍ତରଙ୍ଗ ସିଡିପିଓ ନିକଟରେ ଅଭିଯୋଗ କରିଛନ୍ତି ସାନଝଡ଼ାଲିଙ୍ଗ ଅଞ୍ଚଳର ଗ୍ରାମବାସୀ।
ଆଜ୍ଞା, ଆପଣ ପରିଚୟଟା ଦେବେ?
ହାସିନା ବେହେରା।
ଆଜ୍ଞା, କ'ଣ ଏ ଅଙ୍ଗନବାଡ଼ି କେନ୍ଦ୍ର ଆଜି କେତେ ବର୍ଷ ହେଲା ଖୋଲୁନି?
କେବେ ତ ଲକଡାଉନ୍ ପାଇଁ ତ ବନ୍ଦ ଥିଲା, ତାପରେ ଏବେ ଫେବୃଆରୀରୁ ଖୋଲା ହେଲେ, କେବେ ବି ସେଣ୍ଟର ଖୋଲା ହେଇନି।
ଏମିତି ସବୁବେଳେ ତାଲା ପଡ଼ି ରହୁଛି?
ସବୁବେଳେ ତାଲା ପଡ଼ି ରହୁଛି। ମୋର ବି ଦୁଇଟା ପିଲା, ଗୋଟେ 4 ବର୍ଷର ପୁଅ, ଗୋଟେ 1.5 ବର୍ଷର ଝିଅ। ମୁଁ ଟୋଟାଲ କୌଣସି ସୁବିଧା ଅଙ୍ଗନବାଡ଼ିରୁ ପାଉନାହିଁ। ଆଉ ଯେତେବେଳେ ଏପ୍ରିଲ ମାସରେ ଲକଡାଉନ୍ ହେଇଥିଲା, ସରକାର ଘୋଷଣା କଲେ ଯେ ଘରେ ଘରେ ଅଣ୍ଡା ଛତୁଆ ଦେବା ପାଇଁ। ମୁଁ ଆମର ପିଅନକୁ କହିଲି ଆମ ଘରେ ଆଣିଦେବେ, ସେ କହିଲେ ମୁଁ ବୁଲିକି ଦେଇପାରିବି ନାହିଁ।
ଏ ବିଷୟରେ ଅସ୍ତରଙ୍ଗ ସିଡିପିଓ ତଦନ୍ତ କରିବେ ବୋଲି ଗଣମାଧ୍ୟମ ସାମ୍ନାରେ ଉଲ୍ଲେଖ କରିଛନ୍ତି।
ଝାଲିଙ୍ଗ ଗ୍ରାମରେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ତାର କିଛି ଅଭିଯୋଗ ଗ୍ରାମବାସୀ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ଅଭିଯୋଗ ତ ପୂର୍ବରୁ ଆସିନଥିଲା, ଏବେ ଆସିଛି। ଯେହେତୁ ଏବେ ଆସି ପହଞ୍ଚିଲା, ମୁଁ ତଦନ୍ତ କରିବି ଆଉ।
କ'ଣ ସେ ସବୁ ଗ୍ରାମବାସୀଙ୍କର ଅଭିଯୋଗ ଅଛି, ସେ ଲିଖିତ ଆକାରରେ ଜଣାଇଛନ୍ତି?
ସେ ଲିଖିତ ଯେଉଁଟା ଜଣେଇଛନ୍ତି ଯେ ଖାଦ୍ୟ ଦିଆ ହେଉନି ଠିକରେ, ଆଉ ତାପରେ ଛୁଟି କରିଦେଉଛି ମଝିରେ ମଝିରେ, ଆଉ ଲୋକମାନଙ୍କୁ ଅସଭ୍ୟ ଭାଷାରେ ଗାଳି କରୁଛି। ତଦନ୍ତ କରିବି ଆଉ।
ଆପଣଙ୍କ ପରିଚୟଟା?
ରଞ୍ଜନ ବେହେରା।
କ'ଣ ଏ ଅଙ୍ଗନବାଡ଼ି ସେଣ୍ଟର ଉପରେ କ'ଣ ଆପଣ?
ଆମେ ଦେଖୁଛୁ, ଆମେ କିନ୍ତୁ ବାହାରେ ରହୁ, କିନ୍ତୁ ଆମେ ଦେଖୁଛୁ ପ୍ରାୟ ସମୟ ଜିଲ୍ଲା ଅଙ୍ଗନବାଡ଼ି ବନ୍ଦ ରହୁଛି।
ଖରା ଛୁଟି ତ ବନ୍ଦ ରୁହେ।
ଖରା ଛୁଟି କ'ଣ, ଯେତେବେଳେ ପ୍ରାୟ ସମୟ ତ ବନ୍ଦ ରୁହେ।
ଦେଢ଼ ମାସ ପୁରା
ଏ ଲକଡାଉନ ପରେ ଯେଉଁ ଖୋଲିଲା ପିଲାଙ୍କ ପାଇଁ ସକାଳ ବେଳା, ଏଇଟା ତ ଏବେ ବି ଖୋଲିନି।
କିନ୍ତୁ ଆମେ ଦେଖୁଛୁ ଅଲଗା ସେଣ୍ଟରରେ କିନ୍ତୁ ହେଲା ଚାଲିଛି, କିନ୍ତୁ ଆମ ସେଣ୍ଟରରେ ନାହିଁ।
ଏଠି ଅଙ୍ଗନବାଡ଼ି ଖୋଲା ନାହିଁ, ପିଲାଙ୍କୁ କିଛି ଖାଦ୍ୟ ଦେବାର ନାହିଁ, ଏମିତି କହିଲା ପରେ ତ ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଛନ୍ତି।
କିଏ ଅସଭ୍ୟ ଭାଷାରେ ଗାଳି କରୁଛି?
ସେମାନେ ଅଙ୍ଗନବାଡ଼ି କର୍ମଚାରୀ ଅଛନ୍ତି ଯିଏ, ଯାହା ପିଲାଙ୍କୁ କିଛି ଦେବାର ନାହିଁ, ଯିଏ ଯାହା କହିଲା ତା ହାତରେ କଳି କଜିଆ ଝଗଡ଼ା ଏମିତି ଚାଲିଛି। ପିଲାଙ୍କୁ ସ୍କୁଲ ଖୋଲା ନାହିଁ, କିଛି ନାହିଁ, ଖାଦ୍ୟ ବି ପିଲାଙ୍କୁ ବଣ୍ଟନ ନାହିଁ, କିଛି ନାହିଁ, ଏମିତି ପ୍ରକାର ସବୁ ଚାଲିଛି କିଛି ଆଉ।
ଫେବୃଆରୀ ତ ଖୋଲା ନାହିଁ।
ଅସ୍ତରଙ୍ଗରୁ ଆର୍ଯ୍ୟଙ୍କ ସହ ଉପେନ୍ଦ୍ରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।